ଆତଙ୍କବାଦକୁ ପ୍ରୋତ୍ସାହନ କରୁଥିବା ପାକିସ୍ତାନ ଏବେ ଦେବାଳିଆ। ସ୍ଥିତି ଏକ ପ୍ରକାର ସଙ୍ଗୀନ। ଇଏ ହେଉଛି ସେଇ ପାକିସ୍ତାନ, ଯେଉଁ ପାକିସ୍ତାନ ଦିନେ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିଲା, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ କରୁଥିଲା। ସେଇ ପାକିସ୍ତାନ ଏବେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛି, ସବୁ ଦେଶ ପାଖରେ ହାତ ପାତୁଛି। କିନ୍ତୁ କେବଳ ଚୀନକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ଦେଶ ପାକିସ୍ତାନକୁ ସାହାଯ୍ୟ କରିନାହାନ୍ତି। ଏହାରି ଭିତରେ ଆମେରିକାର ରାଷ୍ଟ୍ରପତି ରେସ୍ରେ ଥିବା ନିକି ହାଲେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ମୁଁ ଆମେରିକାର ରାଷ୍ଟ୍ରପତି ହୁଏ, ତେବେ ପାକିସ୍ତାନକୁ ହେଉଥିବା ସମସ୍ତ ପ୍ରକାର ବିଦେଶୀ ପାଣ୍ଠିକୁ ରଦ୍ଦ କରିଦେବି, ଯାହା ଏବେ ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ବଦଳିଯିବ ପାକିସ୍ତାନର ଭାଗ୍ୟ, ଛାଇଯିବ ଅନ୍ଧକାର। ଯେଉଁ ଆର୍ଥିକ ସହାୟତା ଆମେରିକା ଦେଉଥିଲା, ତାହା ଠପ୍ ହୋଇଯିବ। ଏମିତି ସୂଚାଇ ଦେଲେଣି ଆମେରିକାର ରାଷ୍ଟ୍ରପତି ଦୌଡ଼ରେ ଥିବା ନିକି ହାଲେ। ପାକିସ୍ତାନର ହରକତ ବିଦେଶୀ ପାଣ୍ଠି ଉପରେ ନିର୍ଭର କରେ। ସେ ଚାଇନା ହେଉ ବା ଆମେରିକା ବା ଉତ୍ତରକୋରିଆ, ଏହି ତିନି ଦେଶର ସହାୟତାରେ ଉଗ୍ର ପାଲଟିଥିଲା ପାକିସ୍ତାନ। ବିଦେଶୀ ପାଣ୍ଠି ପାଇଁ ଆତଙ୍କବାଦର କେନ୍ଦ୍ର ପାଲଟିଛି ପାକିସ୍ତାନ। ଆତଙ୍କବାଦ ସୃଷ୍ଟି କରୁଥିବା ପାକିସ୍ତାନ ଭୁଲି ଯାଇଥିଲା ଯେ ଆତଙ୍କବାଦ ନିଜକୁ ହିଁ ଧ୍ୱଂସ କରିବ। ଏବେ ପାକିସ୍ତାନ ପଡ଼ିଛି ଖାଲରେ। ପଡ଼ୋଶୀ ରାଷ୍ଟ୍ର ସାଙ୍ଗରେ ଶତ୍ରୁତା କରୁଥିବା ପାକିସ୍ତାନ ଉପରେ ମହଙ୍ଗା ପଡ଼ିଲାଣି ଆତଙ୍କବାଦୀ ପାଇଁ ମିଳୁଥିବା ସହାୟତା। ଯେଉଁମାନଙ୍କ ସହାୟତା ପାଇଁ ବିକାଶ ପରିବର୍ତ୍ତେ ଆତଙ୍କବାଦ ସୃଷ୍ଟି ପାଇଁ ପୁଞ୍ଜି ବିନିଯୋଗ କରୁଥିଲା, ଏବେ ସେଇମାନେ ହିଁ ତାଙ୍କ ପାଦ ପଛକୁ ନେବା ଆରମ୍ଭ କଲେଣି। ଜାପାନ, ଜର୍ମାନୀ ବି ମୁହଁ ମୋଡ଼ି ଦେଲେଣି। ଆଉ ଏବେ ଆମେରିକା ବି ଶୁଣାଇ ଦେଲାଣି ଚେତାବନୀ। ଆମେରିକାରେ ଆଗକୁ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ପ୍ରଥମେ ନିକି ହାଲେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସେ ଏଭଳି କିଛି କହିଛନ୍ତି, ଯାହା ପାକିସ୍ତାନ ମୁଣ୍ଡରେ ଚଡ଼କ ପଡ଼ିଛି। ନିକି କହିଛନ୍ତି, ଆମେରିକା ପରି ଗୋଟିଏ ଶକ୍ତିଶାଳୀ ଦେଶ ଏଟିଏମ୍ ପରି କାର୍ଯ୍ୟ କରିବ ନାହିଁ। 2022 ମସିହାରେ କେବଳ ପାକିସ୍ତାନ, ଇରାକ ଏବଂ ଜିମ୍ବାୱେକୁ ଆମେରିକା ଶହ ଶହ କୋଟି ସହାୟତା ପ୍ରଦାନ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ସେ କ୍ଷମତାକୁ ଆସନ୍ତି, ତେବେ ଆମେରିକାକୁ ଘୃଣା କରୁଥିବା ଦେଶମାନଙ୍କୁ ସେ ବିଦେଶୀ ସହାୟତା ବନ୍ଦ କରିବେ। ସିଧାସଳଖ ସେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଦିନକୁ ଦିନ ପାକିସ୍ତାନର ଆର୍ଥିକ ଅବସ୍ଥା ଖରାପ ହେବାରେ ଲାଗିଛି। ସେଠାରେ ତେଲ, ଡାଲି, ଚାଉଳ, ପିଆଜ ସବୁ ଜିନିଷର ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ସେଠାକାର ଲୋକେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏପରି ସ୍ଥିତିରେ ଯେତେବେଳେ ତାକୁ କୌଣସି ଦେଶ ସାହାଯ୍ୟ କରିବାକୁ ଚାହୁଁନଥିଲେ, ସେତେବେଳେ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି ଚୀନ। ପାକିସ୍ତାନର ସ୍ଥିତି ଏବେ ଏତେ ଖରାପ ଯେ ତାର ଚରମ ଶତ୍ରୁ ବୋଲି ଭାବୁଥିବା ଭାରତକୁ ମଧ୍ୟ ସାହାଯ୍ୟ ମାଗିବାକୁ ପଛାଇନି। ହେଲେ କଥାରେ ଅଛି, ଯେସାକୁ ତେସା। ସେଥିଲାଗି ଭାରତ ବି ପାକିସ୍ତାନକୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ ବୋଲି ମନା କରିଦେଇଛି। ଏହାଛଡ଼ା ଯଦି ଆମେ ଆମେରିକା କଥା କହିବା, ସେ ସବୁବେଳେ ହିଁ ପାକିସ୍ତାନକୁ ସାହାଯ୍ୟ କରିଆସିଛି। ଏବେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନକୁ ସାହାଯ୍ୟ କରିବା ପଛରେ ଆମେରିକାର କ'ଣ ରହିଛି କାରଣ? ଏହାର ମୂଳ କାରଣ ହେଉଛି ଆମେରିକା ଓ ସୋଭିଏତ ସଂଘ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ। ଏହି ଶୀତଳ ଯୁଦ୍ଧ ଠିକ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଁ ଆରମ୍ଭ ହୋଇଥିଲା। ସେହି ସମୟରେ ସୋଭିଏତ ସଂଘକୁ ହରାଇବାକୁ ଆମେରିକା ପାକିସ୍ତାନର ସାହାଯ୍ୟ ନେଇଥିଲା। ଏହା ସାହାଯ୍ୟରେ ଆମେରିକା ଆଫଗାନିସ୍ତାନରେ ତାଲିବାନକୁ ପ୍ରସ୍ତୁତ କରିବାରେ ସଫଳ ହୋଇଥିଲା। ଆଉ ସେବେଠାରୁ ହିଁ ଆମେରିକା ପାକିସ୍ତାନକୁ ବିଭିନ୍ନ ଉପାୟରେ ସାହାଯ୍ୟ କରିବା ଆରମ୍ଭ କଲା, ଯେମିତିକି ମାନବାଧିକାର ସୁରକ୍ଷା, ବାଳିକା ଶିକ୍ଷା ପରି ବହୁ ପ୍ରକାରରେ ପାକିସ୍ତାନକୁ ସାହାଯ୍ୟ କରିଆସୁଛି। ଏବେ କିନ୍ତୁ ପାକିସ୍ତାନର ଏପରି ଦୁରାବସ୍ଥା ସମୟରେ ପାକିସ୍ତାନକୁ ଆମେରିକା ପକ୍ଷରୁ ମିଳିଛି କଡ଼ା ଚେତାବନୀ, ଯାହା ପାକିସ୍ତାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଏବେ ମହଙ୍ଗା ପଡ଼ିଛି ଆତଙ୍କବାଦକୁ ପ୍ରୋତ୍ସାହନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।